ॐ ତ୍ରୟମ୍ବକं ययामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଜୟ ଶ୍ରୀ ଲିଙ୍ଗରାଜ। ଓଡ଼ିଶା 365ର ଏହି ନୂତନ ଅଧ୍ୟାୟ ପ୍ରଭୁ ଲିଙ୍ଗରାଜଙ୍କର ବିଶ୍ୱ ପ୍ରସିଦ୍ଧ ଅଶୋକାଷ୍ଟମୀ ଉପଲକ୍ଷେ ଅଶୋକାଷ୍ଟମୀ ଯାତ୍ରାର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମା ଗୋପାଳୁନୀ ଏବଂ ଦୋଳଗୋବିନ୍ଦ ବିରାଜମାନ କରନ୍ତି ଅଶୋକାଷ୍ଟମୀ ଦିନ ରୁକୁଣା ରଥରେ। ଏହି ରୁକୁଣା ରଥରେ ବିରାଜମାନ କରି ପ୍ରଭୁ ଯାଆନ୍ତି ରାମେଶ୍ୱର ମନ୍ଦିର। ଆଜି ଓଲ୍ଡ ଟାଉନ୍ ସ୍ଥିତ ଯେଉଁ ଶିଶୁ ଭବନ ଛକ ଅଛି, ସେ ଶିଶୁ ଭବନ ଛକର ନିକଟରେ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିରକୁ କୁହାଯାଏ ରାମେଶ୍ୱର ମନ୍ଦିର। ତେବେ ସଂସ୍କୃତିର ଅପଭ୍ରଂଶରେ ବା ପୁରୀକୁ ଅନୁକରଣ କରି ଏ ରାମେଶ୍ୱର ମନ୍ଦିରକୁ କେହି କେହି ଲିଙ୍ଗରାଜଙ୍କର ମାଉସୀ ଘର ବା ମାମୁଁ ଘର ବୋଲି କୁହନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ ପ୍ରଥମରୁ କହି ରଖିବାକୁ ଚାହେଁ। ଯେପରି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ତାଙ୍କର ମାଉସୀ ମା ଘରକୁ ଯାତ୍ରା ନୁହେଁ, ଠିକ୍ ସେହିପରି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ଏହି ଶ୍ରୀ ଅଶୋକାଷ୍ଟମୀ ଯାତ୍ରା ବା ଶ୍ରୀ ରୁକୁଣା ରଥଯାତ୍ରା ଏ ବି ତାଙ୍କର ମାଉସୀ ମା ଘରକୁ ଯାତ୍ରା ନୁହେଁ। ରଥଯାତ୍ରା ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଇତିହାସ, ଓଡ଼ିଆ ଚରିତ୍ର, ଓଡ଼ିଆ ସମାଜର ଏକ ବିଶେଷ ପର୍ବ। ଏହି ବିଶେଷ ପର୍ବ ହେଉଛି ସେୟା କି ଏହା ଉତ୍ତର ଭାରତରେ ଯେତେବେଳେ ଠାକୁରମାନେ ଯାଆନ୍ତି, ସେମାନେ ବିମାନରେ ବିଜେ କରନ୍ତି। ଦକ୍ଷିଣ ଭାରତରେ ଯେତେବେଳେ ଠାକୁରମାନେ ପରିକ୍ରମା କରନ୍ତି, ସେମାନେ ରଥରେ ପରିକ୍ରମା କରନ୍ତି। କିନ୍ତୁ ଏଠାରେ ଠାକୁରମାନେ ବିମାନ ଏବଂ ରଥ ଉଭୟରେ ପରିକ୍ରମା କରନ୍ତି, ଉଭୟରେ ଭ୍ରମଣ କରନ୍ତି। ଏ ହେଉଛି ଉତ୍କଳୀୟ ପରମ୍ପରାର ବୈଶିଷ୍ଟ୍ୟ। ଏହି ପରମ୍ପରାର ବୈଶିଷ୍ଟ୍ୟର ଅନ୍ୟ ଏକ ଉନ୍ନତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଉଛି ପ୍ରଭୁଙ୍କର ଏଇ ରୁକୁଣା ରଥଯାତ୍ରା। ଏହି ରୁକୁଣା ରଥଯାତ୍ରାର ମାହାତ୍ମ୍ୟ ବିଷୟରେ କେହି କେହି କୁହନ୍ତି, ଏହାକୁ ପୁରୀକୁ ଅନୁକରଣ କରି, ଶ୍ରୀଗୁଣ୍ଡିଚା ଯାତ୍ରାକୁ ଅନୁକରଣ କରି ଏ ଯାତ୍ରାର ପରିକଳ୍ପନା ହେଇଥିଲା। ମାତ୍ର ଯଦି ଆମେ ଇତିହାସ, ସାହିତ୍ୟ, ସଂସ୍କୃତିକୁ ତର୍ଜମା କରିବା, ଆମେ ନିଶ୍ଚିତ ହେଇପାରିବା କି ଏ ଯାତ୍ରାର ଏକ ସ୍ୱତନ୍ତ୍ରତା ଅଛି, ଏ ଯାତ୍ରାର ଏକ ବିଶେଷତ୍ୱ ଅଛି। ଏ ଯାତ୍ରା ପ୍ରଭୁ ଲିଙ୍ଗରାଜଙ୍କର ସପ୍ତଦଶ ଯେଉଁ ଚତୁର୍ଦଶ ଯାତ୍ରା ହେଉଛି ବର୍ଷ ସାରା, ତା ଭିତରୁ ସାତଟି ଯାତ୍ରା ପ୍ରଭୁ ଲିଙ୍ଗରାଜଙ୍କର ଅଛି, ଯାହାକି ପ୍ରାଚୀନ। ଏ ଯାତ୍ରା ୟାଙ୍କର ବିଷୟରେ ଶାସ୍ତ୍ରରେ, ପୁରାଣରେ ଜଗନ୍ନାଥ ମନ୍ଦିର ଠାରୁ ବି ପୂର୍ବର ବର୍ଣ୍ଣନା ଅଛି। କାରଣ ଆପଣ ଯଦି ଐତିହାସିକ ଦୃଷ୍ଟିକୋଣରୁ ଦେଖିବେ, ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର 1100 ଶତାବ୍ଦୀରେ କେଶରୀ ବଂଶ ସମୟରେ ହେଇଥିଲା। ତାର 100 ବର୍ଷ ପରେ ପ୍ରଭୁ ଜଗନ୍ନାଥଙ୍କର ଲିଙ୍ଗରାଜ ଶ୍ରୀମନ୍ଦିର ତିଆରି ହେଇଛି। ତେଣୁ ଏଇ 100 ବର୍ଷ ଭିତରେ ଯେ ଲିଙ୍ଗରାଜ ମନ୍ଦିରରେ କୌଣସି ପରମ୍ପରା ନଥିଲା ଏବଂ 100 ବର୍ଷ ପରେ ଶ୍ରୀମନ୍ଦିରର ପରମ୍ପରାକୁ ଅନୁକରଣ କରି ଏଠି ପରମ୍ପରା ଗଢ଼ି ଉଠିଛି, ତାହା ନୁହେଁ। ପ୍ରଭୁଙ୍କର ଯେଉଁ ବିଶେଷ ଯାନିଯାତ୍ରା ସବୁ ଥିଲା, ସେ ଯାନିଯାତ୍ରା ମଧ୍ୟରୁ ଦମନକ ଚତୁର୍ଦ୍ଦଶୀ, ଆପଣଙ୍କର ମକର ସଂକ୍ରାନ୍ତି ଏବଂ ଆପଣଙ୍କର ଅଶୋକାଷ୍ଟମୀ ଯାତ୍ରା ଭଳି ଅନେକ ଯାତ୍ରା ଏଭଳି ଅଛି, ଯାହାକି ପୁରାଣ ପ୍ରସିଦ୍ଧ, ଯାହାକି ଶ୍ରୀମନ୍ଦିର ଠାରୁ ମଧ୍ୟ ପ୍ରାଚୀନ। ଏ ଯାତ୍ରାମାନଙ୍କ ମଧ୍ୟରେ ଆପଣଙ୍କ ମାଘ ସପ୍ତମୀ ଯାତ୍ରା, କପିଳ ଯାତ୍ରା, ଦମନକ ଭଞ୍ଜିକା, ପରଶୁରାମାଷ୍ଟମୀ ଏବଂ ଯମଦ୍ୱିତୀୟା, ଏ ସାତଟି ଯାତ୍ରା ହେଉଛି ଲିଙ୍ଗରାଜଙ୍କର ପ୍ରାଚୀନ ଯାତ୍ରା। ଏବଂ ତାପରେ ଆଉ ସାତଟି ଯାତ୍ରା, ଯେମିତି ଆପଣଙ୍କ ଓଢ଼ଣ ଷଷ୍ଠୀ, ଚନ୍ଦନ ଯାତ୍ରା ଇତ୍ୟାଦି, ଏସବୁ ଶ୍ରୀମନ୍ଦିରକୁ ଅନୁକରଣ କରି, ଅନୁକରଣ ତ କହିହେବନି, ଶ୍ରୀମନ୍ଦିରରୁ ପ୍ରଭାବିତ ହୋଇ ଏ ଯାତ୍ରା ସବୁ ପ୍ରଭୁଙ୍କର ଦୈନନ୍ଦିନ ନୀତିରେ ସମ୍ମିଳିତ ହେଇଛି। ତେବେ ଆସିବା ଆଜିର ଯେଉଁ ଆଲୋଚନାର ବିଷୟ, ପ୍ରଭୁଙ୍କର ଏଇ ପବିତ୍ର ଅଶୋକାଷ୍ଟମୀ ଯାତ୍ରା। ଏହି ଅଶୋକାଷ୍ଟମୀ ଯାତ୍ରାର ମାହାତ୍ମ୍ୟ ବିଷୟରେ କୁହାଗଲା, ମହୋତ୍ସବଂ ସମାଯୁକ୍ତମ ଗୀତ ବାଦ୍ୟାଦି ମଙ୍ଗଳମ ଯଃ କୁର୍ଯାତ ପର୍ବକାଳେ ଚ ମହାପୂଜା ପ୍ରବର୍ଦ୍ଧନମ ବିଭାଭେ ରଥତ୍ରୟଂ ନାଗରିନ୍ତଂ ମନୁବ୍ରଜେତ ସର୍ବଦାନସ୍ୟ ପୁଣ୍ୟାନି ସର୍ବଯଜ୍ଞାନି ଫଳାନ ଚ। ଅର୍ଥାତ୍ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ଏକ ମହୋତ୍ସବ। ଏ ମହୋତ୍ସବ, ୟାକୁ ସ୍ୱର୍ଣ୍ଣାଦ୍ରି ମହୋତ୍ସବ ମଧ୍ୟ କୁହାଯାଏ। ଏ ମହୋତ୍ସବରେ ପ୍ରଭୁ ଯେତେବେଳେ ଗୀତ ବାଦ୍ୟ ମୃଦଙ୍ଗ ସବୁ ତାଳର ମେଳରେ ନିଜର ସ୍ୱର୍ଣ୍ଣାଦ୍ରିକୁ ତ୍ୟାଗ କରି ଆସନ୍ତି ନଗର ପରିକ୍ରମା କରିବା ପାଇଁ, ସେ ସମୟରେ ରଥ ଉପରେ ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଅନେକ ଯଜ୍ଞ, ଅଶ୍ୱମେଧ ଯଜ୍ଞଠୁ ନେଇ ଆପଣଙ୍କ ବାଜପେୟ ଯଜ୍ଞ ପର୍ଯ୍ୟନ୍ତ ଅନେକ ଯଜ୍ଞର ଫଳପ୍ରାପ୍ତି ହେଇଥାଏ। ଇତିହାସ ଆମେ ପର୍ଯ୍ୟାୟକ୍ରମେ ଏହି ଅଧ୍ୟାୟମାନଙ୍କରେ ଅଶୋକାଷ୍ଟମୀ ସମ୍ମିଳିତ କିଛିଟା ତଥ୍ୟ, ଐତିହାସିକ, ପୌରାଣିକ, କିମ୍ବଦନ୍ତୀ ଯୁକ୍ତ, ମାହାତ୍ମ୍ୟ ଏବଂ ସର୍ବୋପରି ରଥ ପରିଚୟ, ଏସବୁ ପ୍ରକାର ବିଷୟକୁ ଅଧ୍ୟାୟକ୍ରମେ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ପ୍ରଥମେ ଆସିବା ଇତିହାସକୁ। ଇତିହାସ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ରଥଯାତ୍ରାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତେବେ ଏ ଯେଉଁ ରଥଯାତ୍ରା ଆମର ଲିଙ୍ଗରାଜଙ୍କର ହେଉ ବା ଜଗନ୍ନାଥଙ୍କର ହେଉ, ଏ ରଥଯାତ୍ରାର ଉତ୍ପତ୍ତି କେଉଁଠୁ ହେଇଛି ତାର କୌଣସି ପ୍ରମାଣ, ଲିଖିତ ପ୍ରମାଣ ଆଜି ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତେବେ ଚତୁର୍ଦ୍ଦଶ ଶତାବ୍ଦୀ ବା 14th century onwards ଆପଣଙ୍କର ଲିଙ୍ଗ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶ୍ରୀଗୁଣ୍ଡିଚା ଯାତ୍ରାର କିଛିଟା ଲିଖିତ ପ୍ରମାଣ ଅଛି। ଅନ୍ୟୁନ ତାଠୁ 100 ବର୍ଷ ପୂର୍ବ, ଅର୍ଥାତ୍ ତ୍ରୟୋଦଶ ବା ଦ୍ୱାଦଶ ଶତାବ୍ଦୀ ବେଳକୁ ଲିଙ୍ଗରାଜଙ୍କର ଏହି ରୁକୁଣା ରଥଯାତ୍ରା ଆରମ୍ଭ ହୋଇସାରିଛି। ଏହି ରୁକୁଣା ରଥଯାତ୍ରାର ଆରମ୍ଭରେ ଯଦି ଆମେ ବିଚାର କରିବା, କାହିଁକି ଏଇ ଲିଙ୍ଗରାଜଙ୍କର ଯେଉଁ ଆମର ଲିଙ୍ଗରାଜଙ୍କର କ୍ଷେତ୍ର, ଏକାମ୍ର କ୍ଷେତ୍ର, ୟା ବିଷୟରେ ଟିକେ ଜାଣିବା ଉଚିତ ଐତିହାସିକ ଦୃଷ୍ଟିକୋଣରୁ। ପ୍ରଥମ କଥା ହେଲା, ଶ୍ରୀଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଜଣେ ନୁହନ୍ତି, ଇଏ ହେଲେ ସ୍ୱତନ୍ତ୍ର ବା ଭିନ୍ନ। ଇଏ କ'ଣ ପାଇଁ ଭିନ୍ନ ହେଲେ? ୟାଙ୍କୁ ଲିଙ୍ଗରାଜ ବୋଲି କାହିଁକି କୁହାଗଲା? କାହିଁକି ତାଙ୍କୁ କୋଟିଲିଙ୍ଗେଶ୍ୱର କୁହାଗଲା, ତ୍ରିଭୁବନେଶ୍ୱର କୁହାଗଲା? ଲିଙ୍ଗରାଜଙ୍କ ମଧ୍ୟରେ କାହିଁକି ସେ ସବୁ ଲିଙ୍ଗମାନଙ୍କ ଭିତରେ ଶ୍ରେଷ୍ଠ କ'ଣ ପାଇଁ ହେଲେ? ଇତିହାସ କାଳକ୍ରମରେ ଗୋଟେ ସମୟ ଏମିତି ଆସିଥିଲା, ଷଷ୍ଠରୁ ସପ୍ତମ ଶତାବ୍ଦୀ। ଏ ଶତାବ୍ଦୀର ସମୟ ଭାରତବର୍ଷରେ ହିନ୍ଦୁ ଶାସନର ପତନ ଘଟିଛି ଏବଂ ଧୀରେ ଧୀରେ ରାଜକୀୟ ଶାସନରେ ବୌଦ୍ଧ ଏବଂ ଜୈନ ଧର୍ମର ପ୍ରାଦୁର୍ଭାବ ବଢ଼ିଛି। ଏହି ସମୟରେ ପ୍ରମୁଖ ଶୈବପୀଠ କାଶୀ ବା ଯେଉଁଟାକୁ ଆମେ ବନାରସ କହୁଛେ, ଏ ବନାରସରେ ତତ୍କାଳୀନ ରାଜ ସମ୍ପ୍ରଦାୟର ପ୍ରୋତ୍ସାହନରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ଉନ୍ନତି ଚାଲିଥିଲା ଏବଂ ଅନେକ ଶିବ ମନ୍ଦିରକୁ ଧ୍ୱଂସ କରି ଏଠାରେ ବୌଦ୍ଧ ସ୍ତୂପ ସବୁ ସ୍ଥାପନା କରାଯାଉଥିଲା। ଏହି ସମୟରେ ଶୈବମାନେ ବିଚାର କଲେ, ଯେଉଁ ଶୈବ ବୌଦ୍ଧିକ ବିଚାରପତିମାନେ ଥିଲେ, ସେମାନେ ବିଚାର କଲେ କି ଏଇ ସଂସ୍କୃତିକୁ ସଂରକ୍ଷିତ କରିବାକୁ ହେଲେ ୟାକୁ ଅନ୍ୟତ୍ର ସ୍ଥାପନା କରିବାକୁ ପଡ଼ିବ। ତେଣୁ 1600 ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଯେତେବେଳେ କାଶୀରେ ଆମର ଶିବ ଶୈବ ବା ସନାତନ ଧର୍ମର ପତନ ଆରମ୍ଭ ହେଇଛି, ଠିକ୍ ସେହି ସମୟରେ ଆମର ଏକାମ୍ର କ୍ଷେତ୍ରରେ ସନାତନ ଧର୍ମର ଉତ୍ଥାନ ହେଇଛି। ଏହି ସମୟରେ ଓଡ଼ିଶାରେ ମଧ୍ୟ ଆପଣଙ୍କର ରାଜକୀୟ ସତ୍ତାର ପ୍ରୋତ୍ସାହନରେ, ଯେହେତୁ କଳିଙ୍ଗ ଜୟ କରି ଅଶୋକଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ବୌଦ୍ଧ ଧର୍ମର ପ୍ରଚାର ହେଇଛି, ପ୍ରସାର ହେଇଛି, ତେଣୁ ବୌଦ୍ଧ ଧର୍ମ ଥିଲା। ମାତ୍ର ସେଇ ଯେଉଁ ବୌଦ୍ଧିକ ସନାତନୀମାନେ ଉତ୍ତର ଭାରତରୁ ଆସି ଏଠାରେ ସ୍ଥାପନ ରହିବାକୁ ଆରମ୍ଭ କଲେ, ସେତେବେଳେ ସେମାନେ ବିଚାର କଲେ କି ଏଇଠାରେ ବୌଦ୍ଧିକ ଉନ୍ନତି କରିବା ପାଇଁ ୟାକୁ ଗୁପ୍ତକାଶୀର ପରିଚୟ ଦିଆଯିବ। ଏଇଠି ଗୁପ୍ତକାଶୀର ତାକୁ ପରିଚୟ ଦିଆଗଲା, ଗୁପ୍ତ ଗଙ୍ଗାର ପରିଚୟ ଦିଆଗଲା। ଏଠାରେ ସବୁ ଆମର ଏକାମ୍ର କ୍ଷେତ୍ର, କୃତିବାସ କ୍ଷେତ୍ରର ଯେଉଁ ସବୁ କାହାଣୀ ପରବର୍ତ୍ତୀ ପର୍ଯ୍ୟାୟକ୍ରମରେ ଅନ୍ୟ କଥାରେ ଆପଣଙ୍କୁ କୁହାଯିବ। ତେଣୁ ଏଇ ଯେତେବେଳେ ଗୁପ୍ତକାଶୀ ଭାବରେ ଲିଙ୍ଗରାଜଙ୍କର ଏଇ କ୍ଷେତ୍ରକୁ ପରିଚିତ କରାଗଲା, ସେତେବେଳେ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଆମର ଯେଉଁ ସନାତନ ଧର୍ମର ଯେଉଁମାନେ ଆସି ଏଠାରେ ରହିଲେ, ସେମାନେ କିଛିଟା ପରମ୍ପରା ବା ରୀତିନୀତି ସବୁ ଆରମ୍ଭ କଲେ। ଏ ରୀତିନୀତି ଆରମ୍ଭ କଲାବେଳେ ସେତେବେଳେ କେହି ବିଶେଷ ତ ଆମର ଏକାମ୍ର କ୍ଷେତ୍ରକୁ ନେଇ ଯିଏ ବିଶେଷ ଗବେଷଣା କରିଛନ୍ତି କେଦାରନାଥ ମହାପାତ୍ର ଆଉ ଅନ୍ୟ କେତେଜଣ ଗବେଷକମାନେ, ସେମାନେ ମତ ଦେଇଥିଲେ କି ଯେତେବେଳେ ଭୁବନେଶ୍ୱରରେ ବା ଏକାମ୍ର କ୍ଷେତ୍ରରେ ଶୈବ ଶକ୍ତିର ଉତ୍ଥାନ ହେଲା, ସେତେବେଳକୁ ଏଠାରେ ପ୍ରାରମ୍ଭରୁ ଗୋଟେ ଛୋଟିଆ ବୁଦ୍ଧଙ୍କର ରଥ ହେଉଥିଲା। ବୁଦ୍ଧଙ୍କର ଦନ୍ତକୁ ନେଇକି ବା ବୁଦ୍ଧଙ୍କର କୌଣସି ଗୋଟେ କଳସକୁ ନେଇ ଏଠାରେ ଗୋଟେ ରଥଯାତ୍ରା ହେଉଥିଲା। ସେ ରଥଯାତ୍ରାରୁ ପ୍ରେରିତ ହେଇ ବା ସେ ରଥଯାତ୍ରାକୁ ଅନୁକରଣ କରି ପ୍ରଭୁଙ୍କର ଏ ରଥଯାତ୍ରା ହେଇଥାଇପାରେ ବୋଲି କେତେକ ଗବେଷକମାନେ ମତ ଦେଲେ। ମାତ୍ର ଯଦି ଆମେ ଶାସ୍ତ୍ରକୁ ଅଧ୍ୟୟନ କରିବା, ଶାସ୍ତ୍ରରେ ଏ ପ୍ରକାର କୌଣସି ବିଧାନ ନାହିଁ। ତେଣୁ ଆମେ ଯଥାର୍ଥରେ କହିପାରିବା, ଏ ହେଉଛି ଓଡ଼ିଆ ଜାତିର ଏକ ଉନ୍ନତ ଚିନ୍ତାର ପ୍ରତୀକ। କ'ଣ ସେ ଉନ୍ନତ ଚିନ୍ତା? ଆପଣ ଦେଖିବେ, ଭାରତବର୍ଷର କୌଣସି ସ୍ଥାନରେ ଶିବ କେବେ ମନ୍ଦିରର ପରିକ୍ରମା କରନ୍ତି ନାହିଁ ବା ମନ୍ଦିରରୁ ବାହାରନ୍ତି ନାହିଁ। ଶିବଙ୍କର ଚଳନ୍ତି କେବେ କୁଆଡ଼େ ଯାଆନ୍ତି ନାହିଁ। ବିଷ୍ଣୁଙ୍କର କେବଳ ଚଳନ୍ତି ପ୍ରତିମା ଯାଆନ୍ତି, ଆଉ ସେ ଚଳନ୍ତି ପ୍ରତିମା ବିମାନରେ ବା ରଥରେ, ଦକ୍ଷିଣ ଭାରତରେ ରଥ ଏବଂ ଉତ୍ତର ଭାରତରେ ବିମାନ ବା ପାଲିଙ୍କିରେ ସେମାନେ ଯାଆନ୍ତି। କିନ୍ତୁ ଓଡ଼ିଶାରେ ଏ ବ୍ୟତିକ୍ରମ ହେଲା। କେଉଁଠି ବି ଶିବ ମନ୍ଦିରରେ କେବେ ଅନ୍ନଭୋଗ ମଧ୍ୟ ହୁଏ ନାହିଁ। ଓଡ଼ିଶାରେ ଏହାର ବ୍ୟତିକ୍ରମ ହେଲା। ଲିଙ୍ଗରାଜ ମନ୍ଦିରରେ ଅନ୍ନଭୋଗ ବି ହୁଏ, ତାକୁ ମହାପ୍ରସାଦର ସମକକ୍ଷ ବୋଲି ମଧ୍ୟ ବର୍ଣ୍ଣିତ କରାଯାଇଛି। ତେଣୁ ଏସବୁ ବିଚାରଧାରାକୁ ନେଇ ତତ୍କାଳୀନ ଯେଉଁ ଆମର ଓଡ଼ିଶାର ଯେ ଚିନ୍ତା ନାୟକମାନେ ଥିଲେ, ସେମାନେ ଏକ ରଥଯାତ୍ରାର ପରିକଳ୍ପନା କଲେ। ଏ ରଥଯାତ୍ରାର ପରିକଳ୍ପନା ପଛରେ କିଛିଟା କାହାଣୀ ବା କିମ୍ବଦନ୍ତୀ ନ ଯୋଡ଼ିଲେ ଗୋଟେ ଐତିହାସିକ ପୃଷ୍ଠଭୂମିକୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଦେବା ଉଚିତ ହେବ ନାହିଁ। ତେଣୁ ରଥର ପରିକଳ୍ପନା ଯଦି ଆପଣ ଦେଖିବେ, ଆମର ଯାତ୍ରାରେ ହେଉଛି ଯୁଦ୍ଧ ପାଇଁ। ମହାଭାରତ ହେଉ, ରାମାୟଣ ହେଉ ବା ଯେକୌଣସି ପୁରାଣ ହେଉ, ଯେତେବେଳେ ଦେବାଦେବୀମାନେ ରଥ ଉପରେ ରଥ ଆରୋହଣ କରିଛନ୍ତି, ସେମାନେ ଯୁଦ୍ଧ ପାଇଁ ଯାଇଛନ୍ତି। ମାତ୍ର ଓଡ଼ିଶାରେ ଏହାର ବ୍ୟତିକ୍ରମ। ଆମର ଠାକୁରମାନେ ଯେତେବେଳେ ପ୍ରଭୁ ଜଗନ୍ନାଥ ରଥରେ ବିଜୟ କରନ୍ତି, ସେ ଭ୍ରମଣ କରିବାକୁ ଯାଉଛନ୍ତି। ମା ବିରଜା ରଥରେ ବିରାଜ କରନ୍ତି, ସେ ମଧ୍ୟ ଭ୍ରମଣ କରିବାକୁ ଯାଉଛନ୍ତି। ଅର୍କ କ୍ଷେତ୍ରରେ ସୂର୍ଯ୍ୟ ରଥରେ ବିରାଜମାନ କରୁଛନ୍ତି, ସେ ମଧ୍ୟ ଭ୍ରମଣ ପାଇଁ ଯାଉଛନ୍ତି। ଏବଂ ଆମର ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି, ସେ କୌଣସି ଯୁଦ୍ଧ ପାଇଁ ଯାଉନାହାନ୍ତି, ମାତ୍ର ସେ ଯାଉଛନ୍ତି ଭ୍ରମଣ କରିବା ପାଇଁ। କ'ଣ ସେ ଭ୍ରମଣ? କିମ୍ବଦନ୍ତୀ କହିଲା, ଯେତେବେଳେ ଅଯୋଧ୍ୟାକୁ ଫେରିଲେ ରାମ, ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ଫେରିଲେ ଏବଂ ଅଶ୍ୱମେଧ ଯଜ୍ଞ କରିବାର ଚିନ୍ତନ କଲେ, ସେତେବେଳେ ବଶିଷ୍ଠ ତାଙ୍କୁ କହିଲେ କି ହେ ରାଜନ, ରାବଣ ଯେତେ ଅତ୍ୟାଚାରୀ ହେଇଥିଲେ ମଧ୍ୟ ସେ ଜଣେ ଉଚ୍ଚ ବ୍ରାହ୍ମଣ କୂଳର ବ୍ରାହ୍ମଣ। ତେଣୁ ତୁମେ କ୍ଷତ୍ରିୟ ହୋଇ ବ୍ରାହ୍ମଣକୁ ହତ୍ୟା କରିଥିବା ହେତୁ ତୁମ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଛି। ଯେ ପର୍ଯ୍ୟନ୍ତ ଏ ବ୍ରହ୍ମହତ୍ୟା ପାପରୁ ତୁମେ ମୁକ୍ତି ପାଇନାହ, ସେ ପର୍ଯ୍ୟନ୍ତ ତୁମେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯୋଗ୍ୟ ନୁହେଁ। ଶ୍ରୀରାମ ପଚାରିଲେ, ତାହେଲେ ପ୍ରଭୁ, ୟାର ଉପାୟ କ'ଣ? ବଶିଷ୍ଠ କହିଲେ, ୟାର ଉପାୟ ହେଉଛି ଏକାମ୍ର ବନ ବା ଏକ ଆମ୍ରରୁ ହୋଇଥିବା ବନ କ୍ଷେତ୍ରରେ ଯାଇ ତୁମେ ତ୍ରିଭୁବନେଶ୍ୱରଙ୍କର ଆରାଧନା କର। ତ୍ରିଭୁବନେଶ୍ୱରଙ୍କୁ ଆରାଧନା କରି ତାଙ୍କର ଦର୍ଶନ କରିବା ଦ୍ୱାରା ହିଁ ତୁମର ଏହି ବ୍ରହ୍ମ ପାପ, ବ୍ରହ୍ମହତ୍ୟା ପାପ ଦୂର ହେବ। ତେଣୁ ଗୁରୁଙ୍କର ଆଜ୍ଞା ନେଇ ଶ୍ରୀରାମ ଆସି ଏଇ କ୍ଷେତ୍ରରେ, ଏଇ ଯେଉଁ ରାମେଶ୍ୱର ମନ୍ଦିର ଅଛି, ସେ ରାମେଶ୍ୱର ନିକଟରେ ରହି ପ୍ରଭୁ ଲିଙ୍ଗରାଜଙ୍କର ଉପାସନା କଲେ। ଆମର ଶାସ୍ତ୍ରରେ ଅଛି ବୈଷ୍ଣବେଂ ଶିବ ଯର୍ଥା, ଅର୍ଥାତ୍ ବୈଷ୍ଣବମାନଙ୍କ ଭିତରେ ଶିବ ହେଉଛନ୍ତି ଶ୍ରେଷ୍ଠ ଏବଂ ଶୈବମାନଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। କ'ଣ ପାଇଁ ନା ଏ ଦୁହେଁଙ୍କର ଭକ୍ତିରେ ବା ପରସ୍ପର ପ୍ରତି ଯେଉଁ ସମ୍ମାନ ଅଛି, ପରସ୍ପର ପ୍ରତି ଯେଉଁ ଅନୁରାଗ ଅଛି, ପରସ୍ପର ପ୍ରତି ଯେଉଁ ଆସକ୍ତି ଅଛି, ଏଥିରେ କୌଣସି ଲୋଭ ନାହିଁ, କୌଣସି କାମନା ନାହିଁ, କୌଣସି ବାସନା ନାହିଁ। କେବଳ ଶୁଦ୍ଧ ଚିତ୍ତ ଭାବରେ ୟାଙ୍କର ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭକ୍ତିଭାବ ଅଛି। ତେଣୁ ବୈଷ୍ଣବମାନଙ୍କ ଭିତରେ ଶିବ ହେଉଛନ୍ତି ଶ୍ରେଷ୍ଠ ଏବଂ ଶିବମାନଙ୍କ ମଧ୍ୟରେ, ଶୈବମାନଙ୍କ ମଧ୍ୟରେ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଶିବଙ୍କର ପରି ଭକ୍ତ ବିଷ୍ଣୁଙ୍କୁ ମିଳିବେ ନାହିଁ ଏବଂ ବିଷ୍ଣୁଙ୍କ ପରି ଭକ୍ତ ଶିବଙ୍କୁ ମିଳିବେ ନାହିଁ। ଏ ପ୍ରକାର ଚିନ୍ତା ଆମ ଶାସ୍ତ୍ରରେ ଅଛି। ତେଣୁ ଯେତେବେଳେ ଶ୍ରୀରାମ ଆସି ଏ କ୍ଷେତ୍ରରେ ବସି ପ୍ରଭୁଙ୍କର ଆରାଧନା କଲେ, ସେତେବେଳେ ଭଗବାନ ଶିବ ରହିପାରିଲେ ନାହିଁ। ସେ କହିଲେ, ମୋର ଆରାଧ୍ୟ ମୋତେ ଦର୍ଶନ କରିବାକୁ ଆସିଛନ୍ତି, ଲୋକାଚାରରେ କ'ଣ ବ୍ରହ୍ମହତ୍ୟା ପାପ ଲାଗିଛି, ତାଙ୍କର ମୁକ୍ତି ପାଇଁ ସେ ମୋ ପାଖରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଆଉ କିଛି ଦିନ ଗଲେ, ଗୋଟିଏ ଦିନ ଗଲେ ତାଙ୍କର ଜନ୍ମ ସ୍ୱନକ୍ଷତ୍ର ପଡ଼ିବ, ଶ୍ରୀରାମ ନବମୀ ପଡ଼ିବ। ତେଣୁ ସିଏ କ'ଣ ମୋର ଦର୍ଶନ କରିବେ, ମୁଁ ଯାଉଛି ତାଙ୍କର ଦର୍ଶନ କରିବା ପାଇଁ। ଏ ପ୍ରକାର ଗୋଟେ କିମ୍ବଦନ୍ତୀ କାହାଣୀକୁ ସୃଷ୍ଟି କରି ଅଶୋକାଷ୍ଟମୀ ସହିତ ଯୋଡ଼ା ହେଲା। ତେଣୁ ସେଥିରେ କୁହାଗଲା, ଏକବିଂଶ ଅଧ୍ୟାୟରେ ଆମର ସ୍ୱର୍ଣ୍ଣାଦ୍ରି ମହୋଦୟରେ କୁହାଗଲା, ଯଥା ପୁରୋବଧେ ଦେବୀଂ ପୁରାତ୍ୱାଂ ଶ୍ରୀଗ୍ରାହିଣୀଂ ତଥା ରାମଚନ୍ଦ୍ରସ୍ୟ ପ୍ରୀତये ଗମନଂ କୁରୁହୁ।
ତେଣୁ ରାମଚନ୍ଦ୍ରଙ୍କୁ ପ୍ରୀତି କରିବା ପାଇଁ ମୁଁ ଗମନ କରୁଛି ବୋଲି ଶିବ ସ୍ୱର୍ଣ୍ଣାଦ୍ରି ମହୋଦୟରେ ଆଦେଶ ଦେଲେ। ତେଣୁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଶିବ ଯାଉଛନ୍ତି ବା ରାମଙ୍କର ପ୍ରାର୍ଥନାରେ ଶିବ ଆସୁଛନ୍ତି। ଏ ଭିତରେ ମୁଖ୍ୟ କଥା ହେଲା ପ୍ରଭୁଙ୍କର ଏଇ ଯେଉଁ ଯାତ୍ରାର କିମ୍ବଦନ୍ତୀ ହେଲା, ଏ ହେଉଛି ହରିହର ମିଳନର ଯାତ୍ରା, ଏ ହେଉଛି ଭକ୍ତ ଏବଂ ଭଗବାନର ମିଳନର ଯାତ୍ରା। ତେଣୁ ପ୍ରଭୁଙ୍କର ଏଇ ଐତିହାସିକ ଯାତ୍ରା ବା ଯେଉଁ ଅଲୌକିକ ଯାତ୍ରା, ୟାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଦର୍ଶନ କରିବା ପ୍ରଭୁଙ୍କର ସେଇ ରଥର ବିଶେଷତ୍ୱ ବିଷୟରେ, ଆମେ ଦର୍ଶନ କରିବା ପ୍ରଭୁଙ୍କର ଏ ରଥ ସମ୍ମିଳିତ ଅନେକ ଯେଉଁ ରୀତିନୀତି ଅଛି ଏବଂ ଅନ୍ୟ ମହତ୍ତ୍ୱ ବିଷୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି କୌଣସି କଥା ଜାଣିବାକୁ ଚାହୁଁଛନ୍ତି, କୌଣସି କଥା ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ ଜଣାଇବେ। ଜୟ ଶ୍ରୀଲିଙ୍ଗରାଜ, ଜୟ ଶ୍ରୀଲିଙ୍ଗରାଜ, ଜୟ ଶ୍ରୀଲିଙ୍ଗରାଜ।